ଇଂରେଜମାନଙ୍କ ତାଡ଼ନାରେ ଅତିଷ୍ଠ ଭାରତବର୍ଷ କେତେକ କରଜ ରାଜାମାନଙ୍କୁ ହାତରେ ରଖି ସେମାନଙ୍କ ଦ୍ୱାରା ପ୍ରଜାମାନଙ୍କୁ ଲୁଣ୍ଠନ, ଶୋଷଣ, ଅତ୍ୟାଚାରିତା କରି ନିଜ ଦେଶକୁ ବୋହି ନେଉଥିଲେ ଧନ ସମ୍ପତ୍ତି। ଆଉ କର ଦେଇ ଦେଇ ସର୍ବସ୍ୱାନ୍ତ ହେଉଥିଲେ ପ୍ରଜା। ସେହି କରଜ ରାଜାଙ୍କ ମଧ୍ୟରେ ଅଛନ୍ତି ତତ୍କାଳୀନ କଟକ ଜିଲ୍ଲାର କନିକା ରାଜା। କନିକା ରାଜାଙ୍କ ଅତ୍ୟାଚାର, ଶୋଷଣ ଆଉ ବିଭିନ୍ନ ପ୍ରକାର କରରେ ଅତିଷ୍ଠ ହୋଇ ଉଠିଥିଲେ କନିକାର ପ୍ରଜାମାନେ। କନିକା ରାଜାଙ୍କ ବିରୋଧରେ କରିଥିଲେ ମେଳି। ଏହି ପ୍ରଜା ମେଳିର ନେତୃତ୍ୱ ନେଇଥିଲେ ବାସୁ ସେଠୁ ଆଉ ବିଶୁନି ମଢୁଆଳ। କନିକା ରାଜାଙ୍କ ଅତ୍ୟାଚାର, ଶୋଷଣ ଆଉ ବିଭିନ୍ନ ପ୍ରକାର କରରେ ଅତିଷ୍ଠ ପ୍ରଜାମାନେ ବେବର୍ତ୍ତା ସରୋବର ତଟରେ ରାଜାଙ୍କ ବିରୋଧରେ ଆନ୍ଦୋଳନ କରି ଏକ ମେଳି କରୁଥିବା ଖବର ପାଇ ଇଂରେଜ ସୈନ୍ୟମାନଙ୍କ ସହାୟତାରେ ଅତର୍କିତ ଭାବେ ଆକ୍ରମଣ କରି ଗର୍ଜି ଉଠିଥିଲା ସେମାନଙ୍କର ତୋପ କମାଣ। ତୋପ କମାଣ ପାଖରେ ନିରୀହ ପ୍ରଜାମାନେ ଅପ୍ରସ୍ତୁତ ହୋଇ ପ୍ରତିହତ କରିଥିଲେ ମଧ୍ୟ ପ୍ରଜା ମେଳିର କର୍ଣ୍ଣଧାରା ଦୁଇ ମହାରଥୀ ବାସୁ ସେଠୀ ଆଉ ବିଶୁନି ମଢୁଆଳ ଶହୀଦ ହୋଇଯାଇଥିଲେ। ଦୁଇ ମହାରଥୀ ବାସୁ ବିଶୁନିଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ କରାଯାଉଛି ଶହୀଦ ସ୍ମୃତି ଦିବସ। ଆଜିର ଦିନରେ ଶହୀଦ ସ୍ମୃତି କମିଟି ପକ୍ଷରୁ ସେହି ସଂଗ୍ରାମୀ ପ୍ରଜା ଆନ୍ଦୋଳନ ଦୁଇ କର୍ଣ୍ଣଧାରା ବାସୁ ଏବଂ ବିଶୁନିଙ୍କ 102ତମ ଶହୀଦ ଦିବସ ପାଳନ କରିବା ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ସ୍ଥାନୀୟ ବିଡିଓ ପୃଥ୍ୱୀରାଜ ପରିଡ଼ା, ସମ୍ପାଦକ ସୁକାନ୍ତ କୁମାର ଦାସ, ଶିକ୍ଷାବିତ୍ ତଥା କୃଷକ ନେତା କାଳୀପ୍ରସାଦ ନାୟକ ଯୋଗଦେଇ ପତାକା ଉତ୍ତୋଳନ ପୂର୍ବକ ସ୍ମୃତିସ୍ତମ୍ଭ ନିକଟରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ ପରେ ପରେ ଦାମୋଦର ଧଳଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା ସ୍ମୃତି ସଭା। ମଞ୍ଚାସୀନ ଅତିଥିମାନେ ସଂଗ୍ରାମୀ ଶହୀଦମାନଙ୍କୁ ମନେ ପକାଇ ଏ ମାଟି ହେଉଛି ସଂଗ୍ରାମୀ ମାଟି, ସଦା ସର୍ବଦା ସଂଗ୍ରାମୀମାନେ ଅନ୍ୟାୟ ବିରୋଧରେ ଆନ୍ଦୋଳନ କରି ଆସିଛନ୍ତି ଆଉ ଆଗାମୀ ଦିନରେ ସଂଗ୍ରାମ ଜାରି ରହିବ ବୋଲି କହି ଏ ଅଞ୍ଚଳରେ ଏକ କୀର୍ତ୍ତି ଏବଂ ଗୌରବର ପ୍ରତୀକ ଶହୀଦ ସ୍ମୃତିପୀଠଟି ସରକାରୀ ସ୍ତରରେ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହିତ ରକ୍ଷଣାବେକ୍ଷଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଦୃଷ୍ଟି ଅଛି ନା କେନ୍ଦ୍ର ସରକାରଙ୍କ, ସେଥିପ୍ରତି ଗୁରୁତ୍ୱ ନ ଦେବା ଅତ୍ୟନ୍ତ ଦୁଃଖ ଏବଂ ଅନୁତାପର ବିଷୟ। କାରଣ ସ୍ମୃତି କମିଟି ପକ୍ଷରୁ ସ୍ମୃତି ଦିବସରେ ବହୁ ନେତା, ମନ୍ତ୍ରୀ ଏବଂ ସ୍ୱୟଂ ମହାମାନ୍ୟ ରାଜ୍ୟପାଳଙ୍କୁ ମୁଖ୍ୟ ଅତିଥି ଭାବେ ପାଇ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଯଦି ସରକାରୀ ସ୍ତରରେ ପ୍ରଶାସନ ପକ୍ଷରୁ ସୁଦୃଷ୍ଟି ପଡ଼ନ୍ତା, ତେବେ ଅବହେଳିତ ଅବସ୍ଥାରେ ଥିବା ଶହୀଦ ସ୍ମୃତିପୀଠର ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ରକ୍ଷଣାବେକ୍ଷଣ ହୋଇପାରନ୍ତା ବୋଲି ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ଦାବି କରିଛନ୍ତି। ଏହାକୁ ଆୟୋଜକ ସ୍ମୃତି କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ଶହୀଦ ସ୍ମୃତି ଦିବସରେ ଯୋଗଦେଇ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ଟିକେ ପରିଚୟ ଦେବେ।
ପ୍ରସାଦ ନାୟକ, 79 ମସିହାରୁ ୟାର ଆମେ ନେଇଥିଲୁ। ତା ପରବର୍ତ୍ତୀ ସମୟରେ ଏସବୁ କାର୍ଯ୍ୟକ୍ରମ ନିଆଯାଇଛି। ଏବେ ମୁଁ କିଛି ଦିନ ହେବ ଦାୟିତ୍ୱ ମୁକ୍ତ ହୋଇ ସୁକାନ୍ତକୁ ଦାୟିତ୍ୱ ଆମେ ଦେଇଛୁ। ବାସୁ ବିଶୁନିଙ୍କର କହିବା କଥା ହେଉଛି, ପ୍ରଜାକୂଳ କହିଲେ 90 ଭାଗ ଚାଷୀଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହେଉଥିଲା, ବେଠି ବେଗାରୀ ପାଖରୁ ଆରମ୍ଭ କରି ବାରମ୍ବାର ଅଘୋଷିତ ବନ୍ଦୋବସ୍ତ କରାଯାଇ ତାଙ୍କ ଉପରେ ଯେଉଁ କରର ଭାରକୁ ଲଦି ଦିଆଯାଇଥିଲା, 64 କର ବୋଲି ସେତେବେଳେ ଖ୍ୟାତ ହେଇଥିଲା ଏବଂ ସେଇଟା ଗୋଟେ ଦୁର୍ଗତି ଥିଲା ହେଉଛି ଆମ ଅଞ୍ଚଳ ପାଇଁ। ସେହି ସମୟରେ ଏମାନେ ପ୍ରଜାମାନେ ମାତି ଉଠିଥିଲେ। ଆପଣମାନେ ଗୋଟେ କଥା ଜାଣିଛନ୍ତି ଯେ 1917 ମସିହାରେ ଏଠି ବାମଦେବ ପଟ୍ଟଯୋଶୀ ଏବଂ ହରିବଳଙ୍କୁ ଆମର ଯେଉଁ ତରପଦା ଗାଁରୁ ଜୁନ୍ 28 ତାରିଖ ଦିନ, 1917 ମସିହା ଜୁନ୍ 28 ତାରିଖ ଦିନ ତାଙ୍କୁ ଯେଉଁ ଗିରଫ କରି ନେଇକି ଆଣ୍ଡାମାନ ନିକୋବର ଦ୍ୱୀପରେ ନିର୍ବାସିତ କରାଯାଇଥିଲା, ତା ପରଠାରୁ 100 ବର୍ଷରୁ ଅଧିକ ସମୟ ଧରିକି ଏଠି ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଥିଲା। ସେଇଟା ଦାନା ବାନ୍ଧିଥିଲା ଯେଉଁଟା, ସେଇଟା ବିସ୍ଫୋରକ ଅବସ୍ଥା ହେଇଥିଲା 1922 ମସିହା ପ୍ରଜା ଆନ୍ଦୋଳନରେ। ଅକଥନୀୟ ଅତ୍ୟାଚାର ସାଙ୍ଗକୁ ସେଇଭଳିଆ ଦୁଃଖରେ ଏବଂ ଯନ୍ତ୍ରଣାରେ ଯେଉଁମାନେ ସନ୍ତୁଳି ହେଉଥିଲେ, ସେମାନଙ୍କର ପ୍ରତିନିଧି ସେମାନେ ଥିଲେ। ସେ ଗୁଳି ଖାଇ ମରିବାର ହେଇଗଲାଣି 103 ବର୍ଷ। ଆଜି ଆମେ ପାଳନ କରୁଥିଲା ବେଳେ ଗୋଟିଏ କଥା ମନେ ରଖିବା ଦରକାର। ଗତ ବର୍ଷର CAG report ଯେଉଁଟା ମାନେ ଆମେ ଦେଖିଲେ, ପାର୍ଲାମେଣ୍ଟ ଭିତରେ ଦିଆଗଲା ସରକାରଙ୍କ ତରଫରୁ, 98 ଭାଗ ସମ୍ପତ୍ତି ଦେଶର ମାନେ ହିସାବ ହେଇଥିବା, ହିସାବ ନ ହେଇଥିବା ସମ୍ପତ୍ତି 19ଟି ପରିବାର ହାତରେ। ବାଦ ବାକି ଯେଉଁ 142 କୋଟି 68 ଲକ୍ଷ ଲୋକ ରହିଲେ ଆମେ, ଆମ ହାତରେ 2% ସମ୍ପତ୍ତି। ତାମାନେ ଦାରିଦ୍ର୍ୟର ବ୍ୟବଧାନ, ଧନୀ ଏବଂ ଦରିଦ୍ର ଭିତରେ ବ୍ୟବଧାନ 1900 ମାନେ 47 ମସିହାରୁ ଏ ଅବଧି କମିଲା ନାହିଁ। ସେଇଟା ହେଉଛି ଦୁଃଖର କାରଣ। ବେକାରୀ ମାଳ ମାଳ, ବର୍ତ୍ତମାନ 30 ବର୍ଷରୁ କମ୍ ଭାରତବର୍ଷର, ସେମାନଙ୍କ ହାତକୁ ଯଦି କାମ ଯୋଗାଇ ଦିଆଯାଇପାରନ୍ତା, ତାହେଲେ ଦେଶର ଅବସ୍ଥାର ପରିବର୍ତ୍ତନ ହୁଅନ୍ତା।
ଆନ୍ଦୋଳନ ଆଜି ହେଉଛି 102ତମ ବାର୍ଷିକ ଉତ୍ସବ ଏବଂ କନିକା ପ୍ରଜା ଆନ୍ଦୋଳନ ଯେଉଁ ମୁଖ୍ୟ କର୍ଣ୍ଣଧାର ଥିଲେ, କନିକା ରଜାର ବେଆଇନ ପେଠି ବେକାରୀ 64 କର ବିରୁଦ୍ଧରେ ଯେଉଁ ସଂଗ୍ରାମ କରିକି ଶହୀଦ ହେଇଥିଲେ ବାସୁ ସେଠୀ ଓ ବିଶୁନି ବଢ଼ୁଆ, ତାଙ୍କର ଆତ୍ମୋତ୍ସର୍ଗ ଦିବସର ଆଜି କନିକା ଶହୀଦ ସ୍ମୃତି ସଂସଦ ତରଫରୁ ପାଳନ କରାଯାଉଛି। ଦୁଃଖର କଥା ହେଉଛି ଯେ 1980 ମସିହା ଠାରୁ କନିକା ଶହୀଦ ସ୍ମୃତି ସଂସଦ ଗଠନ କରି କନିକାର ଏଇ ଯୋଗଜନ୍ମା ବୀରପୁରୁଷମାନଙ୍କର ଶହୀଦ ଦିବସ ପାଳନ କରୁଥିଲା ବେଳେ ପ୍ରଶାସନ ଆଜି ପର୍ଯ୍ୟନ୍ତ ସେ ବିଷୟରେ କର୍ଣ୍ଣପାତ କରିନାହାନ୍ତି। ୟା ଭିତରେ 2022 ମସିହା ଜୁନ୍ 17 ତାରିଖ ଦିନ ମହାମହିମ ରାଜ୍ୟପାଳଙ୍କୁ ଆମେ ଆଣିଥିଲୁ, ଶତବାର୍ଷିକ ଉତ୍ସବ ପାଳନ କରିଥିଲୁ। ଏ ଭିତରେ ଯୋଗାଯୋଗ ଅଛି, ରାଷ୍ଟ୍ରପତି ମଧ୍ୟ, ମହାମହିମ ରାଷ୍ଟ୍ରପତି ଏଠିକି ଆସିବେ, ସ୍ୱୀକୃତି ଦେଇସାରିଛନ୍ତି। କିଛି ଟେକ୍ନିକାଲ ଅସୁବିଧା ପାଇଁ ଆମେ ତାକୁ ଆଣିବାରେ ଟିକେ ଅସଫଳ ହେଇଛୁ। ନିଶ୍ଚୟ ସେ ଆସିବେ। ବଡ଼ କଥା ହେଉଛି, ଆଜି ଥିଲା ଥାଇଲା ଲୋକମାନେ ଯେ ନିଜର ସ୍ୱାର୍ଥ ପାଇଁ ହକ କଥା କହିବାକୁ ପଛଘୁଞ୍ଚା ଦେଉଥିଲା ବେଳେ, ଆଜକୁ 102 ବର୍ଷ ତଳେ ମାନେ ସାଧାରଣ ମଣିଷ ଭାବରେ ବଞ୍ଚୁଥିବା ଜଣେ ଲୋକ ଚଳୁଥିଲା, ଗାଈ ଜଗି ଚଳୁଥିଲା, ସେ ଯେଉଁ ବୀରତ୍ୱ ଦେଖେଇଛନ୍ତି, ଯେଉଁ ପରାକାଷ୍ଠା ଦେଖେଇଛନ୍ତି, କନିକାରେ ରକ୍ତିମ ଇତିହାସ ସୃଷ୍ଟି କରିଛନ୍ତି, ସେ ଇତିହାସର ଦାୟାଦ ଭାବରେ କନିକାବାସୀ ଭାବରେ ଆମେ ଗର୍ବିତ। ସରକାର ପଚାରିଲେ ନ ପଚାରିଲେ ଅଲଗା କଥା, କିନ୍ତୁ କନିକା ଶହୀଦ ସ୍ମୃତି ସଂସଦ ସବୁବେଳେ ଆଜିର ଦିବସରେ ସେ ମାଟିର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଛି। ସାଧାରଣ ଲୋକଙ୍କ ସମର୍ଥନ ଅଛି, ମାଟିର ଆହ୍ୱାନ ଅଛି। ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ସଫଳ ହେବ, ବାସୁ ବିଶୁନି ଶହୀଦର ମାନ୍ୟତା ପାଇବେ ଏବଂ ଏ ପୀଠର ବିକାଶ ହେବ। ତା ସହିତ କନିକାର ଯେଉଁ ବଳିଷ୍ଠ ପରମ୍ପରା ରହିଛି, ଲଢ଼େଇ କରିବା ବିପ୍ଳବୀ ମାନସିକତା, ତା ଚିରଦିନ ପାଇଁ ସଫଳ ହେବ, ଏ କାମନା କରୁଛି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।